ସରିଲା ଡେଡଲାଇନ୍, ବାହାରିଲାନି ସମାଧାନର ବାଟ। ଧାନ କିଣାରେ ଟୋକନ ବ୍ୟବସ୍ଥାକୁ ବିରୋଧ କରି ତେଜିଲା ଆନ୍ଦୋଳନ। ପଶ୍ଚିମ ଓଡ଼ିଶାର ଚାଷୀ ବିଭିନ୍ନ ସ୍ଥାନରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସମ୍ବଲପୁରରେ ଚାଷୀ ସଂଗଠନ ନିଷ୍ପତ୍ତି ନେଇଛି, ଧାନ ଆଣି ଜିଲ୍ଲାପାଳଙ୍କ ଅଫିସ ଆଗରେ ଢାଳିବେ। ଆସନ୍ତାକାଲି 4 ଜଣ ବିଧାୟକଙ୍କ ବାସଭବନ ଆଗରେ ଢାଳିବେ ଧାନ। ସେଭଳି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଏବଂ ତହସିଲ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ଅସନ୍ତୋଷ ଚାଷୀମାନେ। ଟୋକନ ବ୍ୟବସ୍ଥାକୁ ବିରୋଧ କରି ବରଗଡ଼, ବଲାଙ୍ଗୀର, ସମ୍ବଲପୁର ଏବଂ ସୋନପୁର ଜିଲ୍ଲାର ଶହ ଶହ ଚାଷୀ ବିରୋଧ କରିଛନ୍ତି। ସେପଟେ ଧାନ ବିକ୍ରି ହୋଇନପାରି ମଣ୍ଡିରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ବସ୍ତା ବସ୍ତା ଧାନ ପଡ଼ି ରହିଛି।
ସାଥୀମାନଙ୍କର ଗୋଟେ ବୈଠକ ହେଲା। ଆଉ ବୈଠକରେ ନିଷ୍ପତ୍ତି ହେଲା ଯେ ଯେହେତୁ ସରକାର ଗୋଟେ ଅଚଳାବସ୍ଥା ଦୂର କରବା ଲାଗି ପ୍ରୟାସ ହିଁ ନା କରବା, ତ ସେ ପରିପ୍ରେକ୍ଷୀରେ ଆମେ ଆଜି ତିନିଟା କଥା ଇନୁ ନିଷ୍ପତ୍ତି ହେଇଛେ। ପ୍ରଥମ କଥା ହେଲା ଯେ ଆଜିର୍ ଲାଗି ଆମେ ଗୋଟେ ପ୍ରତୀକାତ୍ମକ ଭାବେ 5 ଗାଡ଼ି ଧାନ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ରଖମୁ। ଆସନ୍ତାକାଲି ଯେହେତୁ ବିଧାୟକମାନେ ବି ସ୍ୱର ଉତ୍ତୋଳନ କରବାରେ ବିଫଳ ହେଇଗଲେ, ତ ତାଙ୍କର ଘରମାନକେ ବି ଧାନ ମାନେ ଅଣାଯିବା। ଆଉ ତଥାପି ଯଦି ସରକାର ଇଏ ନାଇଁ କଲେ, ତ ଆମେ କାଲି ଗୁରୁତ୍ୱପୂର୍ଣ୍ଣ ବୈଠକ କରିକିରି ଯଦି ରାଜରାସ୍ତାକେ ଓହ୍ଲାବାକେ ପଡ଼ବା ତ ଓହ୍ଲାମୁ।